ହେଉଛି ଆଜି ଅପେରା ରୟାଲ ଗ୍ରୀନ୍ ଖୁଣ୍ଟାରେ ହେଲା ଆମ ଲାଷ୍ଟ କ୍ୟାମ୍ପ। ସାଙ୍ଗମାନେ ଦେଖିପାରୁଥିବେ, ପୁରା ଏନ୍ଜୟ କରୁଛନ୍ତି ପିଲାମାନେ, ଆଜି ଘରକୁ ପଳେଇବେ ବୋଲେ। ଆଉ ଇଏ ତାର କିଛି ବୁଝିପାରତେ ନାହିଁ, କୁଆଡ଼େ କିସ ବନ୍ଧା ହେଇଛି, ଇଆଡ଼େ କିଆଡ଼େ ବନ୍ଧା ହେଇଛି ଆଉ ଜାଣିପାରତେ ନାହିଁ ନା। ଗୋଟେ ଗୋଟେ କରି ସବୁ ଭଲ। ଆଉ ଏଇ ଆମ ପିଲାମାନଙ୍କୁ ଆଉ ଥରେ ଥରେ ଦେଖିଥାଅ, ଆଉ ତ ଦେଖିବାକୁ ମିଳିବେ ନାହିଁ ଏକାଠି। ଯେ ଯାହାର ଯାଇକି କାହାର ଗାର୍ଲଫ୍ରେଣ୍ଡ, କାହାର ବୟଫ୍ରେଣ୍ଡ ସେଠି ଯାଇକି ମିଶିଯିବେ, କାହିଁକି ନା ପୁରା 10 ମାସର ଗ୍ୟାପ୍ସ ହେଇଯାଇଛି ଘରକୁ ନ ଯାଇକି। ଆଉ ଏଇଟା ତ ଘନ, ଆଉ ଏଇଟା ହଉଛି ଟୁଣେ। ଏ ଟୁଣେ, ଯାତ୍ରା ପାର୍ଟିର ସବୁଠୁ ହ୍ୟାଣ୍ଡସମ୍ ପିଲା ଅଛି ଆମର ଟୁଣେ। ହଁ। ଆଉ ଦେଖ, ପୁରା ଜିନିଷ ଖୋଲା ଆରମ୍ଭ ହେଇଯାଇଛି ପୁରା। କେମିତି ସବୁ ଇଆଡ଼େ ସିଆଡ଼େ ପକେଇ ଦେଇଛନ୍ତି ସବୁ ଦେଖ। ଆଉ ପଳେଇ ଯିବୁ ଆଜି ବେଣୁସୁ ବେଣୁସୁ, ଯାଇକି ମାଲିକ ଘର ପାଖରେ ହ୍ୟାଣ୍ଡ ଓଭର କରିବୁ ଜିନିଷ ଗୋଟେ ଗୋଟେ କରି। ତାପରେ ଆମ ହିସାବ କିତାବ ସବୁ ହବ, ପିଲାମାନଙ୍କର ଖର୍ଚ୍ଚ ଫର୍ଚ୍ଚଠୁ ହିସାବ କିତାବ ସବୁ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ କରାହବ। ଇଆଡ଼େ ଦେଖ, ସାର୍ପି ଖୋଲା ହେଇକି ରଖାହେଇଛି। ଆଉ ପୁରା 2 ବର୍ଷ ହେଲା ଏଇ କ୍ୟାମ୍ପକୁ ଲାଷ୍ଟ କରାହଉଛି। ଆଉ ଦେଖ କେମିତି ସବୁ ଖୋଲିକି ରଖାହେଇଛି। ଆଉ ଘନକୁ ତ ଗତକାଲି ସବୁ ନୂଆ ସାର୍ଟ ଦିଆହେଇଛି, ବହୁତ ଖୁସି ହେଉଥିବ। ହଁ, 10 ମାସର ତପସ୍ୟାର ଫଳ।
10 ମାସର ତପସ୍ୟାର।
ହଁ, ଆଉ ବିରାଟ ବଡ଼ ପଡ଼ିଆଟା ଥିଲା ଏଠି ଯାତ୍ରା ପାଇଁ, ମାନେ ପ୍ରବଳ ଭିଡ଼ ହେଇଥିଲା ଏଠି ବହୁତ। ଆଉ ପିଣ୍ଟୁ ଭାଇ, ଆଜି ଆମ ବ୍ଲକକୁ ଆପଣମାନଙ୍କୁ ସ୍ୱାଗତମ କରୁଛି ଶେଷ ବିଦାୟର।
ନମ୍ବରଟା ସେଇଟା ଲାଗୁଛି ତ?
ହଁ, ଲାଗୁଛି। ଆଉ ହୁଏତ ଦେଖା ହବ ନ ହବ ମୁଁ ଜାଣିନି।
କାହିଁକି ହବନି ମାନେ ହବ ନା, ନିଶ୍ଚୟ।
ନିଶ୍ଚୟ ହବ ତ?
ପିଲା ତ 8ଟା ଦବୁ ତୁ, ମୁଁ ଫୋନ କରିନି। ମୋବାଇଲଟା ସବୁବେଳେ ଚାଲୁ ରଖିବୁ କହିଦେଲି।
ମୋର ଆଭେଲେବୁଲ ଚାଲେ।
ଆଉ ଇଏ ବେଶୀ ଦିନ, 5-6 ଦିନ ଭିତରେ ଫୋନ ଯିବ ଦବୁ ଟିକେ। 8ଟା ପିଲା ଦବୁ। ତାର 8ଟା କି ବେଶୀ ଦରକାର ମୁଁ କନଫର୍ମ ନୁହେଁ, କିନ୍ତୁ 8ଟା ମୁଁ ଟାର୍ଗେଟ୍ ରଖିଛି। 2ଟା ଟ୍ରକ୍ ମାନେ 8ଟା ହବନି, ବେଶୀ ପିଲା, 6 6 12ଟା ପିଲା ଦରକାର। କାହିଁକିନା 2 2 4 ରହିଲେ ଉପରେ, ତଳେ 5 5 ଇଏ ଆମର 8 ଜଣ ରହିବେ ତଳେ। 12ଟା ପିଲା ଦରକାର। ଏଟା ଦବୁ ହେଲା।
ହଁ, ଆଉ ଆଜି
କଥା କେତେ ଗୋଟେ ଖୁସି ଆସି ହେଇପାରିଲେନି।
ନା, ଆଉ ସମୟ ବି ନାହିଁ।
ଅଭାବ ଲାଗି ରହିଲା ବାପା।
ସବୁବେଳେ ଅଭାବକୁ ତାପରେ ଟେନସନ ବି ରହିଥାଏ।
ଟେନସନ ରହିଲା ସବୁବେଳେ, କଣ କରିବୁ, ଘର ସଂସାର କରିକି ସବୁବେଳେ ଟେନସନ।
ଘର ସଂସାର।
ଆଉ ଛୁଆ ଦିଟା ପାଠ ପଢୁଛନ୍ତି, ଗୁଡ଼ାଏ ପଇସା ଖର୍ଚ୍ଚ ହଉଛି।
କୁହନି।
ଖାଇ ହେଉଛନ୍ତି ପାଳ।
ଆଉ
ହେଇପାରୁନି କେବେ ନା ତ ଚାହିଁବା ଯଦି କିଛି କରିବା କି ଖର୍ଚ୍ଚ କରିବା, ସାଙ୍ଗସାଥି ବସିବା।
ଟଙ୍କାଟେ ପଇସା ମୋ ଉପରେ ମୁଁ ରଖିପାରୁନି।
ସେଇ କଥା ମୁଁ କହୁଛି, ମୁଁ ବି ରଖୁଛି ନା, ମୁଁ ବି ସେଇଆ ତୋରି ଭଳିଆ।
ବିଲ ବିଲ କାମ, ତା ଛଡ଼ା ପିଲା ପାଠ ପଢୁଛନ୍ତି, ଭାଇ ଭଉଣୀ ପାଠ ପଢୁଛନ୍ତି, ଭାଣିଜୀ ପାଠ ପଢୁଛି।
କେଉଁଠୁ ଆଣିକି ଦେବି ମୁଁ ଏକା? ବହୁତ ଧନ୍ୟବାଦ ତୋତେ, ଜାଣିଛୁ ନା, ଧନ୍ୟବାଦ।
ମାସକୁ ସଉଦା ଯାଉଛି 4000 ଖାଲି ଖାଇବା।
ସଉଦା, ଖାଲି ସଉଦା ଯାଉଛି?
ସଉଦା 4000।
ପରିବା ଛାଡ଼ ନା, ପରିବା ସହ?
ନା, ପରିବା ନା, ପରିବା ହଉଛି ସପ୍ତାହ ସପ୍ତାହ।
ସପ୍ତାହ ସପ୍ତାହ, ସେଟା ଅଲଗା।
ଡାଲି, ଆଳୁ, ପିଆଜ, ରସୁଣ, ମସଲା, ଏଥିରେ 4000।
4000। ଆଉ ତେଲ ରହିଛି ତା ଭିତରେ, ଗାଣ୍ଡି ତ ମାରୁଛି ତେଲ, ଆଉ କିଛି କି ମୋର ଯାଉଛି, ମୋର ଯାଉଛି 4000 କମ ଯାଉଛି, ମୋର 6000 ପ୍ଲସ୍ ପରିବା ଚାଲିଛି 4000, 10,000 ଟଙ୍କା ପଳେଇଛି ଖାଇବା। 10,000 ହେଇନି ଆଉ।
ଆଉ
ହଉ।
ହଉ, ଆଚ୍ଛା। ଆଉ ବର୍ଷ ଯାକ ଭିତରେ କେବେ ଦେହ ଖରାପ ହେଇନଥିଲା, ଏଇ ଲାଷ୍ଟ କ୍ୟାମ୍ପରେ ଟିକେ ଦେହ ଭଲ ନାହିଁ। ରାତି ଯାକ ନିଦ ନାହିଁ, କାହିଁକି ନା ଜ୍ୱର ହେଇଗଲା ରାତିରେ ପ୍ରବଳ। ଛଅଟା ଅମୃତ ରଞ୍ଜନ ମୁଁ ଗାଡ଼ି ଭିତରେ ସାରିଛି, ତାପରେ ବି ନିଦ ନାହିଁ। ସକାଳେ ଯାହା ହଉ ଟିକେ ନିଦ ଲାଗିଥିଲା।
ଦେଖିଥାଅ ସାଙ୍ଗମାନେ, ଆଉ ଯାତ୍ରା ପାର୍ଟି ବ୍ଲଗ୍ ମିଳିବ ନାହିଁ, ଯାହାକି 2-3 ମାସ। ତାପରେ ପୁଣି ମିଳିଯିବ, ପୁଣି ରିଟର୍ନ ହେଇଯିବା। ଏଇଟା ଆମର ପୁରୁଷୋତ୍ତମ ଉପରେ ତାର ମୂଷା ଭଳିଆ ଉପରେ ଚଢ଼ି ବୁଲୁଛି। ଆଉ ଆଜିଠୁ ତ ଆଉ ଚଢ଼ିବ ନାହିଁ, ଆଜି ହେଉଛି ତା ଲାଷ୍ଟ। ଯାକେ ପୁଣି 2-3 ମାସ ପରେ ଯାଇକି। ଆଉ ସବୁ ଜିନିଷ ଲୋଡ଼ିଂ ହେଇ ସାରୁ, ଯାଇକି ପିଲାମାନଙ୍କୁ ଟିକେ ପଚାରିବା କେମିତି ସବୁ ହେଲା, କେମିତି ଭଲ ମନ୍ଦ ସବୁ ସେ ବିଷୟରେ। ଫାଇନାଲି ସାଙ୍ଗମାନେ, ଏଇଟା ହେଉଛି ଖୁଣ୍ଟା, ବସ୍ତା ଖୁଣ୍ଟା, ଯେଠି ଆମ ଲାଷ୍ଟ କ୍ୟାମ୍ପ ଆଜି ହେଇଯାଉଛି। ଆଜି ରାତି ପାଇଲେ ଆମେ କାଲି ଘରକୁ ପଳେଇବା, ଜିନିଷ ଲୋଡ଼ କରିଦେଇକି। ଆଉ ଦେଖ, ଏଇଭଳିଆ ମାନେ ପ୍ୟାଣ୍ଡେଲ ହେଇଛି, ମାନେ ହାଫ୍ ଟେଣ୍ଟ କରାହେଇଛି। ଆଉ ବର୍ଷା ମାନେ ମେଘ ଉଠେଇକି ରଖିଛି, ଦେଖ, ମେଘ ଟିକେ ଉଠେଇକି ରଖିଛି। ଆଉ ଏଗା ବକ୍ସ ସବୁ ଢାଙ୍କି ଦେଇଛନ୍ତି। ଆଉ ସାର୍ପି ଆଉ ସିଏ ତା ଡିଆଁ ମାରିଲା ଯେ ତା ପେଣ୍ଡେଲ ଉପରେ ପଡ଼ିଗଲା। ଆଉ ଏଗା ସବୁ ମୁଁ କହିଲି ନା ଲାଇଟ୍ ଗା ସବୁ ଖୋଲିଦିଅ, ଖୋଲିକି ସବୁ ଢାଙ୍କି ଦେବା, କାହିଁକି ନା ପରେ ବର୍ଷାରେ କାହିଁ ହଇରାଣ ହେବା। ବର୍ଷାରେ ହଇରାଣ ହେବା ଅପେକ୍ଷା ଏଇନାରୁନି ସବୁ ଖୋଲିକି ରଖିଦେବା କଥା। ଆଉ ଆମ ସାର୍ପିଟା ଆମେ ଢାଙ୍କିନୁ, ଢାଙ୍କିଦେବା। ଆଉ ଘନ ତ ଏଇନା ଉଠିକି ଆସିଲା।
ହଁ, ଏଇନା ଉଠିକି ଆସିଲା।
ଆଉ ସାର୍ପିର ଆମେ ରାତିରେ ଢାଙ୍କିଥିନୁ, ରାତିରେ ଗୋଟେ ଦୁଇଟା ବର୍ଷା ପକେଇଥିଲା। ଆଉ ଜରି ପାଖରେ ନି ଅଛି, ସବୁ ଖାଲି ଖୋଲିକି ଢାଙ୍କିବାର ଅଛି, ଆଉ କିଛି ନାହିଁ। ଆଉ ଏ ବର୍ଷର ଇଏଟା ହେଉଛି ଶେଷ କ୍ୟାମ୍ପ, ଯେଟାକି ଗତ ବର୍ଷ ବି ଏଇ ଜାଗାରେ ହିଁ ଆମ ଶେଷ କ୍ୟାମ୍ପ ଥିଲା ଖୁଣ୍ଟା। ଆଉ ଗତ ବର୍ଷ ଏଇ ଜାଗାରେ ଗୋଟେ ବାହାଘର ଥିଲା, ଏ ବର୍ଷ ବାହାଘର ନାହିଁ, ଖାଲି ସିମ୍ପଲ୍, ଯେହେତୁ ଏଇଟା ପୁରୁଣା କ୍ୟାମ୍ପ ଆମର। ଆଉ ଏଇ ପୁରୁଣା କ୍ୟାମ୍ପରେ ହିଁ ଶେଷ। ମାନେ ୟା ପରେ ଯାତ୍ରା କରିବା କଥା, କିନ୍ତୁ ଯାତ୍ରା କରିବା ନାହିଁ, କାହିଁକିନା ଏମିତି ବର୍ଷାକୁ ପବନ ମାନେ ବହୁତ କ୍ଷତି ସହିବାକୁ ପଡ଼ୁଛି ମାଲିକମାନଙ୍କୁ। ଆଉ ଏଇଟା ଗୋଟେ ଦେଖ, ଆମ ହିରୋଇନର ଛୁଆ, ତା ଦିଟା ଇଏ କାଟିଦବା ନା। ତୋ ମା ନା କି ସବୁ?
ଲିଲି ଦାସ।
ଲିଲି ଦାସ। ତୋ ବାପା ନା?
ଲିଟୁ ଦାସ।
ଲିଟୁ ଦାସ। ଘର କେଇଠି?
ବେଲାଣ୍ଡିଆ।
ହାଁ?
ବେଲାଣ୍ଡିଆ।
ବେଲାଣ୍ଡିଆ। ଜିଲ୍ଲା?
ବାଲେଶ୍ୱର।
ବ୍ଲକ?
ବସ୍ତା।
ଓହୋ, ପିଲା ପାଠ ସାଠ ପଢିଛି। ଯାତ୍ରା ଭିଲିଆନ, ଯାତ୍ରା ସମ୍ରାଟରେ।
ଅପେରା କଳିଙ୍ଗ ସମ୍ରାଟ।
କଳିଙ୍ଗ ସମ୍ରାଟ। କିସ ରୋଲ କରେ? କିସ ରୋଲ କରେ? କିସ ରୋଲ କରେ?
ସେ ନାଚ ଶିଖାନ୍ତି।
ନାଚ ଶିଖାନ୍ତି?
Dance master.
Dance master. ଆଉ ତୁ କିସ ହବୁ ବଡ ହେଲେ?
ଡ୍ୟାନ୍ସ କରୁ।
ହାଁ?
ଆରସିବି ର ସେଇଟା ମ୍ୟାଚ୍ ଖେଳ ହବ।
ହଁ।
ସେଇକୁ ଯିବି।
ସେ ଆରସିବି ମ୍ୟାଚରେ ଖେଳିବୁ? ତୁ ଆରସିବି ଫ୍ୟାନ୍ ନା? ଆରସିବି ର ହଁ?
ଆରସିବି ସବକା ବାପ।
ସବକା ବାପ।
ନା, ନାଇଁ।
ବାह, ଦେଖ, ଏ କୁନି ପିଲା ମୁହଁରେ ଆରସିବି ଫ୍ୟାନ୍, ମାନତେ ପଡ଼ିବ। ଆଉ ଆରସିବି ର ସବୁଠୁ ଭଲ ବ୍ୟାଟିଂ କିଏ କରେ?
ବିରାଟ କୋହଲି।
ବିରାଟ କୋହଲି। ବାह, ପିଲା ହେଭି ଅଛି। ଆଉ ଦେଖ, ଇଏ ଆମର ସିଢ଼ି ଫିଢ଼ି ଆଣିକି ଆଇଲାଣି କୁନା ସର୍ଦାର। ଆଉ ଲାଷ୍ଟ କ୍ୟାମ୍ପଟା ଯାହା
ଖୋଲି ଦବ।
ହଁ, ଏଗା ଖୋଲା ହବ ଏ ସବୁ।
ଯାତ୍ରା ପଳେଇବ।
ହଁ, ଯାତ୍ରା ପଳେଇବ। ଆଜି ନୁହେଁ, ଆଜି ଯାତ୍ରା କରିକି ଯିବା।
ହଉ।
ଆଜି ରାତି ଲାଷ୍ଟ। ଆଉ ଏଗା ସବୁ ଦେଖ, ଏଗା ବର୍ଷା ଆସିବ ନା, ସେଇ ପାଇଁ ଖୋଲା ହଉଛି।
ବର୍ଷା ତ ମେଘ ଟିକେ।
ଆଉ ଖୋଲି ଦଉଛି। ଆଉ ଏଗା ସବୁ ଲାଇଟ୍ ଦେଖ, ମାନେ ଇଏ ହଉଛି ଗତ ବର୍ଷିଆ ଲାଇଟ୍। ଏଇଟା ଗତ ବର୍ଷିଆ ଲାଇଟ୍, ଯେଟା କି ଆମେ ଏଇନା ଉପରେ ଦଉଛୁ। ତଳ ଥାକ ପାଇଁ ସବୁ ନୂଆ ଲାଇଟ୍ ଆଇଛି। ମାନେ ଏଇଗା ଏଇ ଥାକରୁ ମେନ୍ ପେଣ୍ଡେଲ ଆମର ସବୁ ନୂଆ ଲାଇଟ୍ ପଡ଼ିଛି। ଏଇଗା ଦେଖ, ଏଗା ହଉଛି ସବୁ ନୂଆ ଲାଇଟ୍ ପଡ଼ିଛି। ମାନେ ଫାଷ୍ଟ ପେଜଟା ଆମର ସବୁ ନୂଆ କରିଦେଇଛନ୍ତି।
ଆଉ ଯାହା ମୁଁ ଜାଣିବା ଭିତରେ ଆସନ୍ତା ବର୍ଷକୁ ସବୁ ଥ୍ରୀ ପେଜ୍ ଲାଇଟ୍ କରାହବ, ଯେଟାକି ଇନା ଦେଖୁଛ ଏଇଟା ଦୁଇଟା ଥାକ ଅଛି ନା, ମେନ୍ ପ୍ୟାନେଲଟା ଦେଖ, ଏଟା ଦୁଇ ଥାକ ଲାଇଟ୍ ଅଛି, ଦୁଇ ଥାକ, ଯେଟାକି ମେଟାଲ ଲାଇନ୍ର ବି ଗୋଟେ ଥାକ ରହିବ ଆମର LED ବାର। ଆଉ ଏଇ ଯେଉଁ ମେଟାଲଟା ତାକୁ ଆଉ ଟିକେ ଉପରକୁ ଦିଆହବ, ଏଇଭଳିଆ ସିଷ୍ଟମରେ ହେବ। ତାପରେ ଗେଟ୍ଟା ବି ମଧ୍ୟ ଗୋଟେ ହେବ। ଆଉ ମାଲିକଙ୍କ କହିବା ଅନୁସାରେ ନିଜ ଟେଣ୍ଟ ସେ ନିଜେ କରିବେ, ଆଉ ସେଇଭଳିଆ ତାଙ୍କ କହିବା ଅନୁସାରେ।
ଆଉ ଯଦି ଭଲ ହେଲା ତାହେଲେ ଯାତ୍ରାଟା କାଲି କରିଦବା।
ହଁ, କାଲି କରିଦେବା ନା। ଆଉ ଭଲ ହବ, ଯେହେତୁ ଯାତ୍ରା ମାନେ ଭଲ ହିଁ ହବ। ଆଉ
ଆଜି ହେଲା ଦୁଇଟା ଯାତ୍ରା ହବ। ଅପସନ ଲାଗିବ ପୁରା
ଘୁମ ଘୁମ ପୁରା ଲାଗିବ ନା।
ଯାତ୍ରା ଟିକେ ଭଲ ହବ। ଦେଖନ୍ତୁ, ଲାଇଟ୍ ବଢିଆ ତ ସବୁ ଅଛି, କିନ୍ତୁ ନାହିଁ। ଆଉ ବର୍ଷା କେତେବେଳେ ଆସିବ କିସ କରିବ,
ସେଇ ପାଇଁ ସବୁ ଖୋଲିକି ରଖା ହେଇଯାଇଛି। ଆଉ ଘନ ତ ଆମର ଆଜିକାଲି ବାବୁସନା ବାବୁସନା କରି ଟାଇମ୍ ପଳେଇ ଯାଉଛି। ଇଆଡ଼େ ଗୋଟେ ଦେଖ, ଇଏ ତାର ବାବୁସନା ଚଲେଇ ଯାଇଛି ସକାଳୁ, ଖାଇ ନାହିଁ ପିଇ ନାହିଁ ଦାନ୍ତ ଘଷି ନାହିଁ, କିନ୍ତୁ ବାବୁସନା ବାବୁସନା ରନା ଧନା। ଆଉ ସିଏ ଗଣେଶ ଠାକୁରକୁ ଦେଖିକି କଥା ହଉଛି କାଳେ ଶୁଭ ମୁହୂର୍ତ୍ତ ଆସିଯିବ। ଆଉ ଏଇଭଳିଆ ବ୍ଲଗରେ ସବୁବେଳେ ସପୋର୍ଟିଂ ହେଇକି ରହୁଥାନ୍ତୁ। ଆଉ ଏଇଭଳିଆ ସବୁ ଏ ବର୍ଷ ତ ଯାତ୍ରା ଅପଡେଟ୍ ଏତିକି ହିଁ ରହିବ। ତାପରେ ଆମ ଭିଲେଜ ଲାଇଫ୍ର ଚାଷବାସର ଏମିତି ସବୁ ଭିଡ଼ିଓ ରହିବ। ଆଉ ମୋ ଗାଡ଼ି ଚଲା ଭିଡ଼ିଓ ବି ସବୁବେଳେ ଆସୁଥିବ। ଇଏ ସବୁ ଦେଖ, ଇଏ ମେସିନ୍ ଜିନିଷ ସବୁ, ମେସିନ୍ ସେଫ୍ଟି। ୟା ଉପରେ ପାଲ ପଡ଼ିଛି, ତାପରେ ବି ପାଲ ତଳେ ଢାଙ୍କି ଦେଇଛୁ, କାହିଁକିନା ଇଏ କୋଟି କୋଟି ଟଙ୍କାର ଜିନିଷ ଏଇଠି ପଡ଼ିଛି ମେସିନ୍। ଏଇ ସାଇଡ଼୍ ଲାଇଟ୍ ସିଷ୍ଟମ୍ ବି ଦେଖ, ପୁରା ଡବଲ ପାଲ, ଡବଲ ପାଲ ଭିତରେ ଯାତ୍ରା। ଇଏ ଦେଖ, ଇଏ ତଳ ପେଜଟା ଯେଟାକି ଆମେ ତାଙ୍କ ମେସିନ୍ ଲାଇଟ୍ର ସବୁ ଢାଙ୍କି ଦେଇଛୁ। ଆଉ ଏଇଟା ସବୁ ପାଲ ଉପରେ ପଡ଼ିଛି ଯେଟା। ଆଉ ପଡ଼ିଆଟା ଭଲ ହେଇଛି, ଯେଟାକି ବଡ଼ ପାର୍ଟି ଖେଳିବ ଏଇ ପଡ଼ିଆରେ। ଏଇଭଳିଆ ଆମ ଛୋଟ ଛୋଟ ପାର୍ଟି ଏଠି ଚାରି ପାଞ୍ଚଟା ପାର୍ଟି ଖେଳିବ ଏକାଥରେ।
ଫ୍ୟାନ୍ ଅଛି ତାର, ଫ୍ୟାନ୍ ବି ଅଛି ଲାଇଟ୍ରେ।
ଆଉ ଇଏ ଆଉ ସବୁ ଦେଖ। କୁନା, କିସ କହିବୁ କହ? ଯାତ୍ରା ଛୁଟି ହେବାକୁ ଗଲାଣି ଆଜି।
ଖୁସି ଲାଗୁଛି ଯାତ୍ରା ଛୁଟି ହୁଏ।
ଖୁସି ଲାଗୁଛି? ବେଡ଼େ ମିଳିମିଶି ରହିଥିଲେ, ଏଇନା କହିଲା ଖୁସି ଲାଗୁଛି। ଆଉ ସୁଯୋଗଟା ମିଳିଯାଇଛି ଘରକୁ ଯିବା ପାଇଁ।
ସୁଯୋଗଟା ମିଳିଯାଇଛି।
ପିଲା ବହୁତ ମେହନତ କଲେ, 10 ମାସ ପୁରା ଖାଣ୍ଟି ରହିନୁ। ସେମାନେ ପଳେଇଥିଲେ ସବୁ ମଝିରେ, ଆମେ ରହିଥିନୁ ଆଉ ରହିଛୁ, ଆଉ ଆସନ୍ତା ବର୍ଷ ବି ରହିଥିମୁ ଏଇଭଳିଆ ପାର୍ଟିରେ, ଯଦି ମାଲିକ ଆମକୁ ଅନୁମତି ଦିଅନ୍ତି ଯେ ପିଲା ତୁମେ ଆସ ଆଉ ପାର୍ଟିରେ ରହିବ, ତ ଆମେ ନିହାତି ଆସିମୁ। ଆଉ ଯଦି ଆମକୁ ନ ଆଣନ୍ତି ତ ଆମେ ଆଉ କୌଣସି ପାର୍ଟି ଯିବା ନ ଯିବା ସେଇଟା ତ ପର କଥା ନା। କିସ କହୁଛୁ?
ହଁ।
ହଁ। ଆଉ ଛୁଟି ହେଲା ପରେ ଘରେ କିସ କରିବୁ?
ଧାନ ରୁଆ କରବ ନା।
ଧାନ ରୁଆ କରିବା, ହଁ। ଆଦିବାସୀ କିଷାନ ଜିନ୍ଦାବାଦ ନା, ପୁରା କିଷାନ ମାନେ ଜିନ୍ଦାବାଦ। ଆଉ ଏଇଟା ଟୋଟାଲ ଏରିଆଟା ଅବଶ୍ୟ ମୁଁ ଜାଣିବା ଭିତରେ ଇଏ ସବୁ ଆଦିବାସୀ ଏରିଆ ଭିତରେ ଯାତ୍ରା ହଉଛି। ବହୁତ କମ ଓଡ଼ିଆ ଅଛନ୍ତି ନା? ହଁ, ପୁରା ଆଦିବାସୀ, କାହିଁକି ନା ଯେଇଠି ଯିବ ସେଇଠି ହାଣ୍ଡିଆ ଭାଟିଟା ଗୁଦାମ ପଡ଼ିଛି ପୁରା। ଆଉ ଆଜି ତ ପାଖରେ ହାଟ ଅଛି ନା? ହଁ, ଆଜି ସୋମବାରଟା ଏଠି ଖୁଣ୍ଟା ହାଟ କୁହନ୍ତି। ଆଉ ଯିବା, ବୁଲାବୁଲି କରିବା, ସେଇଟା ମୁଁ ସେକେଣ୍ଡ ପାର୍ଟରେ ପକେଇବି ଯେ ହାଟ ବିଷୟ ଭିଡ଼ିଓଟା। ତ ଏଇଟା ହେଉଛି ଲାଷ୍ଟ କ୍ୟାମ୍ପର ଭିଡ଼ିଓଟା ମୁଁ ଅଲରେଡ଼ି ପକେଇବି। ଆଉ ଦେଖ, ଲାଇଟ୍ ସବୁ ଖୋଲା ହେଇକି ପଡ଼ିଲାଣି। ହଁ। ଆଉ ଏଗା ସବୁ ଏଇନା ଢାଙ୍କିକି ରଖିଦେବା, କାହିଁକି ନା ମେଘଟା ହେଲେ ପିଲା ଶୋଇ ପଡ଼ିଥିବେ, ବହୁତ ଟେନସନ୍। ଛୁଆ ସେଟା ଥାଉ, ଓଇ ଛୁଆ ସେଟା ଥାଉ।
ଆଉ ଦେଖ, ଏସବୁ ଲାଇଟ୍। କୁନି କୁନି ପିଲା ବି ସବୁ ପ୍ୟାଣ୍ଡେଲ ଉପରେ ଅଛନ୍ତି। ଆଉ ଏଇ ଭିଡ଼ିଓଟା ସପୋର୍ଟ କରିବ ନା ନାହିଁ, କାହିଁକି ମୁଁ ଜାଣିନାହିଁ। ବେଳେବେଳେ ଛୋଟିଆ ଛୁଆକୁ ନେଇକି ଭିଡ଼ିଓ ଅପଲୋଡ଼ କଲା ବେଳକୁ କପିରାଇଟ୍ ଦେଖୁଛି, କାହିଁକି ଚାଇଲ୍ଡ ଫର୍ ସେଲ୍ଫ ଲେଖୁଛି, ଯେଟାକି ଆମ ସେଫ୍ଟି ପାଇଁ ଛୋଟ ପିଲାକୁ ୟୁଟ୍ୟୁବରେ ଛାଡ଼ିବା କଥା ନୁହେଁ। ତାର ଗୋଟେ କେମିତି ସେଟିଂ ଥାଏ ମୁଁ ତ ଜାଣିନି, ନୂଆ ନୂଆ କ୍ରିଏଟର୍ ହେଉଛି ନା, ତ ତା ସେଟିଂଟା ମୁଁ ଜାଣିନି। ପିଲାମାନଙ୍କ ହିସାବରେ ଯେ ଭିଡ଼ିଓ ପଡ଼ିବା କଥା। ଆଉ ଯଦି ବି ଚାଇଲ୍ଡ ଫର୍ ସେଫ୍ଟି ଲେଖିବ, ମୁଁ ତା ବ୍ୟବସ୍ଥା କ'ଣ ଗୋଟେ କରିବି। ଆଉ କେଉଁ ଲେବୁଲରେ ଗୋଟେ ପକେଇତେ ପଡ଼ିବ।
ଆଉ ଭଲ ଅଛି।
ଆଉ ଆଜିକା ଭିଡ଼ିଓ ଏତିକି, ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ସେକେଣ୍ଡ ପାର୍ଟରେ। ତ ଗାଁରେ ଯାଇକି ଦେଖାହେବା, ତା ଆଗରୁ ଗୋଟେ ମାର୍କେଟ ଭିଡ଼ିଓ ପଡ଼ିବ, ଯେଉଁଟାକି ଖୁଣ୍ଟା ମାର୍କେଟର। ଆଉ ବାଏ ବାଏ, ବିଦାୟ ଦିଅନ୍ତୁ ଆଜିକା ପାଇଁ। ଜୟ ଜଗନ୍ନାଥ।